ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଗୋଟେ ବ୍ରିଜ୍ ଟାଇପ୍ର ତଳକୁ ଯାଇଛି, ସେଇଟା ହେଉଛି ଆପଣଙ୍କର on the way for boating। ମାନେ ସେଇ ବାଟ ଦେଇ ଯିବେ, ବୋଟ୍ ଥୁଆ ହେଇଛି, ବାସ୍ ବୋଟ୍ ଅଛି, ବୋଟିଂ କରିବେ ଆଉ। କିନ୍ତୁ ତ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ପ୍ରଜାପତି ଗୋଟେ ନଜରରେ ପଡ଼ିଲା। ଓହ, ମସ୍ତ ହେଇଛି। ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ରଜାପତିଟା। ଇଏ ବି ହେଉଛି ଆଉ ଗୋଟେ ଫୁଡ଼୍ କୋର୍ଟ। ଯୁଆଡ଼େ ଦେଖିବେ ସେପଟେ ଖାଲି ଫୁଡ଼୍ କୋର୍ଟ। ଆଉ ମାନେ କ'ଣ କହିଲେ, ଜିନିଷ ହେଉଛି ଆପଣ ଏଠି ଯଦି ଆପଣ ଚାହୁଁଛନ୍ତି କିଛି ଗୋଟେ ଫ୍ରେଶ୍ ଏନଭାରମେଣ୍ଟରେ ଆସିକି କିଛି ଖିଆପିଆ କରିବାକୁ, ତାହେଲେ ଏ ଜାଗାକୁ ପଳେଇ ଆସିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବ୍ୟଞ୍ଜନ ଫୁଡ଼୍ କୋର୍ଟ, ଜଳକ୍ରୀଡ଼ା ପରିସର। ଜଳକ୍ରୀଡ଼ା ପରିସର ଖାଲି ମାନେ ଅପସନାଲ୍। ନମସ୍କାର, ଜୟ ଜଗନ୍ନାଥ, welcome back to my channel। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସୋ ଗାଇଜ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ବହୁତ ଦିନ ପରେ ବ୍ଲଗ୍ ଅଛି। ବହୁତ ଦିନ ମାନେ ହେଇଗଲାଣି 10 ଦିନ 12 ଦିନ ମୁଁ ବ୍ଲଗ୍ କିଛି କରିନଥିଲି, ଟିକେ ଫ୍ରି ନଥିଲି। ଆଉ ଆଜି ଫ୍ରି ଅଛି। ବର୍ତ୍ତମାନ ମୁଁ ଯାଉଛି କଟକ, ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛି। କେଉଁ ଜାଗାକୁ ଯାଉଛି ବର୍ତ୍ତମାନ ମୁଁ କହୁନି, ଭିଡ଼ିଓ ଲାଷ୍ଟ ଟାଇମ୍ ବନ୍ଦ ଆପଣ ଜାଣିପାରିବେ। ଅଲରେଡ଼ି ମୁଁ ୟୁଟ୍ୟୁବରେ ଜାଗା ଦେଖିଛି, ଭଲ ଲାଗିଥିଲା, ବଟ୍ ଟାଇମ୍ ହେଉନଥିଲା ଯେହେତୁ ମୁଁ ଯାଇନଥିଲି। ଆଜି ଯାଉଛି ଫାଇନାଲି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସୋ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ମୁଁ ଏଥିରେ ଚ୍ୟାନେଲ୍ ଆଣିବାକୁ ଯାଉଛି। ତ ଆଜିର ଭିଡ଼ିଓ ଏଇ ଭିଡ଼ିଓ ଲାଷ୍ଟ ଟାଇମ୍ ବନ୍ଦ ରୁହନ୍ତୁ। Thank you.
2,000 years later.
So guys, finally ମୁଁ ଆସି ପହଞ୍ଚି ଯାଇଛି କଟକରେ, ମାନେ ସେ ଜାଗାରେ, ସେ ଜାଗାଟା କହୁଛି ମୋର ଆଜି ଆସିବାର ପ୍ଲାନ୍ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ସେ ପହଞ୍ଚି ଯାଇଛି ଆଉ ଜାଗାଟା ହେଉଛି ଏଇଆ। ଏଇଟା ଆପଣମାନେ ଦେଖିପାରୁଥିବେ ବ୍ୟଞ୍ଜନ, ଯେଉଁଟାକି ଆପଣଙ୍କ ଫୁଡ଼୍ କୋର୍ଟ, ତା ସହିତ ରହିବ ଜଳକ୍ରୀଡ଼ା ପରିସର, ମାନେ ଭିତରେ ବୋଟିଂର ସୁବିଧା ଅଛି, ଯାହା ଜଣାପଡ଼ୁଛି। ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ବହୁତ ସାରା ଗାଡ଼ି ପାର୍କିଂରେ ଅଛି, ତାମାନେ ଭିଡ଼ ଅଛି ଭିତରଟା। ଯିବା। ଏଇଟା ହେଉଛି ଟିକଟ କାଉଣ୍ଟର। ଦେଖନ୍ତୁ, ଲେଖା ହେଇଛି ଟିକଟ କାଉଣ୍ଟର, ଏଇଟା ଟିକଟ କାଉଣ୍ଟର। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିନେଇଛି। ଏ ହେଉଛି ଆପଣଙ୍କର ଟୋଟାଲ୍ ଏରିଆଟା। ଆଉ ଦେଖନ୍ତୁ, ଗୋଟେ ଭୋଜନ ପରିସର, ମାନେ ଭିତରେ ଆପଣଙ୍କ ଖିଆପିଆ ସିଷ୍ଟମ୍ ଅଛି, ତା ସହିତ ବୋଟିଂ ଅଛି। ସେଇ ପାଟ ବୋଧେ ବୋଟିଂ ବୋଧେ। ଗୋଟେ ପାଣି ଫାଣି ପଡ଼ୁଛି, ଲାଇଟ୍ ଫାଇଟ୍ ଲାଗିଛି। ଯିବା, ବୁଲିବା, ଗୋଟେ ଗୋଟେ ଜାଗା ଦେଖିବା କେମିତି କ'ଣ ଅଛି। ତ ଇଏ ହେଉଛି ଆପଣଙ୍କର ବୋଟିଂ ଜାଗା। ଦେଖନ୍ତୁ, ବୋଟ୍ ଫୋଟ୍ ସବୁ ଲାଗିଛି, କିନ୍ତୁ ବୋଟିଂ ଆଗେ କରୁନାହାନ୍ତି। ସବୁ ଜିନିଷ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ସବୁ ଜିନିଷ ଅଛି, ବୋଟ୍ ବି ଥୁଆ ହେଇଛି, ବଟ୍ ବୋଟିଂ କିଏ କରୁନାହାନ୍ତି। ଆଉ ଏପଟେ ବି ଫୁଡ଼୍ ଜୋନ୍ ଅଛି, ମାନେ ଆପଣଙ୍କୁ କମ୍ପ୍ଲିଟଲି ଖାଇବା ପାଇଁ ଏସବୁ ଜାଗାରେ ମିଳିଯିବ। ଯୁଆଡ଼େ ଦେଖିବେ ସିଆଡ଼େ ଗୋଟେ ଫୁଡ଼୍ କୋର୍ଟ, ତା ସହିତ ବୋଟିଂ ପାଇଁ ସବୁ ଜିନିଷ ଆଭେଲେବଲ୍ ଅଛି, ବଟ୍ ବୋଟିଂ କିଏ କରୁନାହାନ୍ତି। ଦେଖନ୍ତୁ, ଜଳକ୍ରୀଡ଼ା ରାସ୍ତା। ଆରେ, ଜଳକ୍ରୀଡ଼ା ତ ଅଛି, କାହିଁ ଜଳକ୍ରୀଡ଼ା କାହିଁ କରୁନାହାନ୍ତି, କ'ଣ ପାଇଁ କିଏ ମୁଁ ବୁଝିପାରୁନି।
क्या बात है सर, क्या बात है सर, क्या बात है, ये बात है।
ଆଉ ଇଏ ହେଉଛି ଆପଣଙ୍କର ଟିକଟ କାଉଣ୍ଟର, ମାନେ ଆପଣ ଯେଉଁ ବୋଟିଂ କରିବେ ୟା ଭିତରେ, ସେଥିପାଇଁ ଆପଣଙ୍କୁ ଏଠୁ ଟିକଟ କଲେକ୍ଟ, ମାନେ ଟିକଟଟା କଲେକ୍ଟ କରି ନେବାକୁ ପଡ଼ିବ। ଇଏ ହେଉଛି କାଉଣ୍ଟର, ଆଉ ପ୍ରାଇସ୍ ହେଉଛି 200 ରୁପିସ୍। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ ଟିକେଟ୍ ପ୍ରାଇସ୍ 200, ମାନେ ଜଣକୁ ଆପଣ 200 ଟଙ୍କା ଦେଲେ, ତା ସହିତ ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଅଛି ସ୍ନାକ୍ସ ଆଉ ଡ୍ରିଙ୍କସ୍। ସୋ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଗୋଟେ ବ୍ରିଜ୍ ଟାଇପ୍ର ତଳକୁ ଯାଇଛି, ସେଇଟା ହେଉଛି ଆପଣଙ୍କର on the way for boating। ମାନେ ସେଇ ବାଟ ଦେଇ ଯିବେ, ବୋଟ୍ ଥୁଆ ହେଇଛି, ବାସ୍ ବୋଟ୍ ଅଛି, ବୋଟିଂ କରିବେ ଆଉ। କିନ୍ତୁ ବର୍ତ୍ତମାନ ମୁଁ ବୁଝିଲି, ଯେହେତୁ ଟାଇମ୍ ଅଲମୋଷ୍ଟ ହେଇଗଲାଣି 5:30, ଆଉ 5:30ରେ ମ୍ୟାଟର୍ କରୁନି, ବଟ୍ ସେ ଯେହେତୁ ମାନେ ଲୋକ ନାହାନ୍ତି, ସେ କହିଲେ ଅଲମୋଷ୍ଟ ଆମର 7 ଟୁ 8 ମେମ୍ବର୍ସ ହେଲେ ଆମେ ବୋଟିଂ ନେଉଛୁ। ତ ମୁଁ ତ ଭାଇ ଜଣେ ଆସିଛି, ତ ମୋତେ କାହିଁ ଲାଗୁନି ଆଜି ବୋଟିଂ ପସିବଲ୍ ହେଇପାରିବ, ଆଉ ୱେଟ୍ କରିବାକୁ ପଡ଼ିବ, ବୁଝିପାରିଲେ। ତ ବୁଲାବୁଲି ତ ଚାଲିଛି, ବୁଲାବୁଲି ଚାଲିଛି, ମାନେ ବୋଟିଂ ତ ହେଇପାରିଲାନି। ଯିବା, ଏଠି ଗୋଟେ କ'ଣ କଫି କି ଚା କିଛି ଗୋଟେ ଅର୍ଡ଼ର କରି ନେଇଯିବା, ସନ୍ଧ୍ୟା ବି ହେଇଗଲାଣି। ତ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ପ୍ରଜାପତି ଗୋଟେ ନଜରରେ ପଡ଼ିଲା। ଓହ, ମସ୍ତ ହେଇଛି। ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ରଜାପତିଟା। ପ୍ରଜାପତି ମିନ୍ସ କ'ଣ, ଏଇଟା ଗୋଟେ ୱାନ୍ ଟାଇପ୍ ଆପଣ କହିପାରିବେ ସେଲ୍ଫି ପଏଣ୍ଟ, ମାନେ ଫଟୋ ଉଠାଇବା ପାଇଁ ଜାଗାଟା ବବାଲ ହେଇଛି। ଆଉ ଯିବେ, ଫଟୋଟା ଉଠାଇବେ, ଡିପିରେ ରଖିବେ, ଆଉ ଏହା ତ ହୁଏ। ଆଉ ଏ ଦେଖନ୍ତୁ, ଲାଇଟ୍ ଲଗା ହେଇଛି। ଦେଖନ୍ତୁ, ମୁଁ ଭଲ ବଢ଼ିଆ ମୁଭିଂ ଦେଖନ୍ତୁ। ଯାଉ, କିଛି କିଛି ଜିନିଷ ଭଲ ଅଛି। ସୋ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଚେୟାର ଖାଲି ପଡ଼ିଛି। ମାନେ ଏଇଟା କ'ଣ କହିଲେ, ମାନେ ଆପଣଙ୍କର ବୋଟିଂଟା ହେଉଛି ଗୋଟେ ପାର୍ଟ, ଆଉ ଯେହେତୁ ବ୍ୟଞ୍ଜନ ମାନେ ଆପଣଙ୍କର ଟୋଟାଲି ଏଠି ବୁଲାବୁଲି ସହିତ ଖାଇବା ପାଇଁ ମିଳିଯିବ, ଆଉ ସେଥିପାଇଁ ତା ନାଁଟା ବ୍ୟଞ୍ଜନ ଦିଆହେଇଛି। ଦେଖନ୍ତୁ, ବହୁତ ସାରା ଚେୟାର ପଡ଼ିଛି, ସବୁଗୁଡ଼େ ଫାଙ୍କା ଅଛି। ବୋଧେ ଲୋକ ଆଉ କିଛି ସମୟ ପରେ ଆସିଯିବେ କ'ଣ, ମୋର ବି ଏତେ ଆଇଡ଼ିଆ ନାହିଁ। ଏ ହେଉଛି କଥା। ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ଗୋଟେ ଗୋଟେ ଫୁଡ଼୍ କୋର୍ଟ, ବସିବା ପାଇଁ ମଝି ମଝି ଜାଗା ହେଇଛି, ସବୁ କର୍ଣ୍ଣର ଗୋଟେ ଗୋଟେ ଫୁଡ଼୍ କୋର୍ଟ ଦେଖନ୍ତୁ। ଆଉ ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ଏଠି ଓପେନ୍ ଏୟାର ଜିମ୍ ବି ଅଛି, ମାନେ ଏଇ ସରାଉଣ୍ଡିଂର ବାହାର ସାଇଡ଼୍ ଦେଖନ୍ତୁ, ଓପେନ୍ ଏୟାର ଜିମ୍ ଅଛି। ତ ଆଉ ବେଶୀ କିଛି ଜିନିଷ ନାହିଁ, ଛୋଟ ମୋଟ ଭିତରେ ଗୋଟେ ପାର୍କ ଟାଇପ୍ର ଅଛି।
ମାନେ ଆପଣଙ୍କୁ ବସିବା ପାଇଁ କିଛି ପ୍ଲେସ୍ ମିଳିଯିବ। ମଝିରେ ଗୋଟେ ଟାୱେଲ୍ ଟେବୁଲ୍ ଟାଇପ୍ର ଅଛି। ମାନେ ଜିନିଷ ମାନେ ମଗେଇଲେ, ଅର୍ଡ଼ର କଲେ, ଯଦି ଖିଆ ପିଆ କରି ବୁଲାବୁଲି କରିକି ବୋଟିଂ କରି ଗଲେ। ଆଉ ବୋଟିଂଟା ହେଉଛି ମାନେ ଆପଣ କରିପାରନ୍ତି, ନ କରିପାରନ୍ତି। ଯେମିତିକି ମୁଁ ଆଜି ଆସିଥିଲି ବୋଟିଂ କରି, ବୋଟିଂ କରି ହେଲାନି, ସନ୍ଧ୍ୟା ବି ହେଇଗଲାଣି। ଆଉ ବେଶୀ କିଛି ଜିନିଷ ନାହିଁ ଏଇଠି। ଆଉ ଇଏ ହେଉଛି ବ୍ୟଞ୍ଜନ। ଆଉ ଦେଖିବେ, ରାତିରେ ଟିକେ କଲରଫୁଲ୍ କଲରଫୁଲ୍ ଲାଗୁଛି, ଯେହେତୁ ସନ୍ଧ୍ୟା ହେଇଗଲାଣି। ଭିତରଟା ଠିକ୍ଠାକ୍ ଅଛି। ଇଏ ବି ହେଉଛି ଆଉ ଗୋଟେ ଫୁଡ଼୍ କୋର୍ଟ। ଯୁଆଡ଼େ ଦେଖିବେ ସେପଟେ ଖାଲି ଫୁଡ଼୍ କୋର୍ଟ। ଆଉ ମାନେ କ'ଣ କହିଲେ, ଜିନିଷ ହେଉଛି ଆପଣ ଏଠି ଯଦି ଆପଣ ଚାହୁଁଛନ୍ତି କିଛି ଗୋଟେ ଫ୍ରେଶ୍ ଏନଭାୟରମେଣ୍ଟରେ ଆସିକି କିଛି ଖିଆପିଆ କରିବାକୁ, ତାହେଲେ ଏ ଜାଗାକୁ ପଳେଇ ଆସିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବ୍ୟଞ୍ଜନ ଫୁଡ଼୍ କୋର୍ଟ, ଜଳକ୍ରୀଡ଼ା ପରିସର। ଜଳକ୍ରୀଡ଼ା ପରିସର ଖାଲି ମାନେ ଅପସନାଲ୍। ଆଉ ଖାଇବା ପିଇବା କରିବା ପାଇଁ ଆପଣଙ୍କୁ ଗୋଟେ ଭଲ ଜାଗା। ଏଠି ଯେଉଁ ଏଇଟା ମେନୁ ଅଛି, ମେନୁ ଅର୍ଡ଼ର କରିବେ, ଖାଇ ପିଇ ଯିବେ। ଆଉ ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହେଇଛି ଦେଖିବା ପାଇଁ, ଦେଖିଲା ବେଳେ ଜିନିଷଟା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ହଁ, ମସ୍ତ ହେଇଛି। ଆଉ ଗୋଟେ ସେଲ୍ଫି ପଏଣ୍ଟ ହେଉଛି ସେଇଟା, ମାନେ ସେଠି ଗୋଟେ ସେଲ୍ଫି ପଏଣ୍ଟ ଦେଖିଥିଲେ, ଇଏ ବି ଆଉ ଗୋଟେ ପ୍ରଜାପତି। ସେଟା କମ୍ପ୍ଲିଟଲି ବ୍ଲୁ କଲର୍ ଥିଲା, ଏଇଟା ଟିକେ ମିକ୍ସ ଅପ୍ ହେଇକି ଅଛି। ଆଉ ଦେଖନ୍ତୁ, ଲୋକ ଫଟୋ ଫଟୋ ଉଠାଉଛନ୍ତି। ଆଉ ଉପରଟା ଏମିତି କିଛି ଅଛି। ଆଉ ଦେଖନ୍ତୁ। ସୋ ଗାଇଜ୍, ଫାଇନାଲି ଟାଇମ୍ ହେଇଗଲାଣି 6:15। ଆଉ ବର୍ତ୍ତମାନ ମୁଁ ବୁଲାବୁଲି ତ ସରିଲା, ବର୍ତ୍ତମାନ ମୁଁ ରିଟର୍ନ ହେଇ ଭୁବନେଶ୍ୱର। ଆଉ ବୁଲାବୁଲି କ'ଣ, ବୁଲାବୁଲି ତ ମାନେ ଆପଣ ଦେଖିଥିବେ ଏଇସବୁ ଜାଗା। ଆଉ ଯାହା ଜାଗାରେ ମାନେ କ'ଣ ବେଶୀ କିଛି ଜିନିଷ ନାହିଁ। ଦେଖନ୍ତୁ, ନର୍ମାଲ୍ ବୋଟିଂ ଅଛି, ଫୁଡ଼୍ କୋର୍ଟ ଅଛି। ଯେଉଁମାନେ ଡଙ୍ଗାରେ ବସିନାହାନ୍ତି, ତାଙ୍କ ପାଇଁ ଏଇ ଜାଗାଟା ମେ ବି ଭଲ ଲାଗିପାରେ। ଆଉ ଯେଉଁମାନେ ଅଲରେଡ଼ି ଡଙ୍ଗାରେ ମାନେ ବୋଟିଂର ମଜା ନେଇସାରିଛନ୍ତି, ଆପଣଙ୍କର କେଉଁଠି ଅଂଶୁପା ହେଉ କିମ୍ବା ଆଉ କେଉଁଠି ଆପଣଙ୍କ ନନ୍ଦନକାନନ କିମ୍ବା ଚିଲିକା, ଯେଉଁଠି ବି, ତ ସେମାନେ ଯଦି ସେଠି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଏଇଠି ସେମିତି କିଛି ଖାସ୍ ଲାଗିବନି। ଆଉ ବାକି ଯେଉଁ ଜିନିଷଟା ଫୁଡ଼୍ କୋର୍ଟ, ଫୁଡ଼୍ କୋର୍ଟରେ ଆପଣ ଆସିବେ, ନର୍ମାଲ୍ ଯାହା ଯେମିତି ଖିଆପିଆ କରୁଛନ୍ତି ଖିଆପିଆ କରିବେ, ବୁଲାବୁଲି କରିକି ଯିବେ। ଆଉ ଏଇସବୁ ଜିନିଷ ଅଛି ଏ ଜାଗାରେ, ଆଉ ବେଶୀ କିଛି ଜିନିଷ ନାହିଁ। ସୋ ଯିବା ପୂର୍ବରୁ ବର୍ତ୍ତମାନ ମୁଁ ଯିବି ଟିକେ ବଜ୍ରକବାଡ଼ି ରୋଡ଼। ସେଠି ମୋର ଭଉଣୀ ଆଉ ଭେଣେଇ ଭାଇ ରୁହନ୍ତି, ଆପଣ ଜାଣିଥିବେ। ଆଉ ମୋ ଭାଣିଜୀ ବି ଅଛି। ତ ଯିବା, ତା ସାଙ୍ଗେ ଟିକେ ଖେଳାଖେଳି କରିକି ଆଉ ସେପଟେ ସେମିତି ରିଟର୍ନ ହେବା ଭୁବନେଶ୍ୱର। ଆଉ
A few moments later.
Show guys, just ମୁଁ ଏବେ ପହଞ୍ଚିଲି ରୁମ୍ରେ, ମାନେ ଭୁବନେଶ୍ୱରରେ। ଆଉ ବୁଲାବୁଲି ତ ହେଲା, ଆପଣ ସବୁ ଦେଖିଥିବେ ଭିଡ଼ିଓରେ। ଆକ୍ଚୁଆଲି କହିବାକୁ ଗଲେ ଗୋଟେ କେନାଲ, ତାଳଦଣ୍ଡା କେନାଲ, ଯେଉଁଟାକି କଟକର ବହୁତ ପୁରୁଣା ଜାଗା, ତାକୁ ଟିକେ ମଡ଼ିଫାଏ କରିକି ତାପରେ କିଛି ମାନେ ବୋଟିଂ ଫୋଟିଂ କରିକି ଗୋଟେ ଆଗକୁ ଟିକେ ପାର୍କିଂ ପ୍ଲେସ୍ କାଢ଼ି ଦେଇକି ଆଉ ଯାହା ଭିତରେ ଟିକେ ସିଷ୍ଟମ୍ ଦେଇକି ମାନେ ୱାନ୍ ଟାଇପ୍ ପାର୍କ ବନେଇ ଦେଇଛନ୍ତି। ତା ଭିତରେ ଫୁଡ଼୍ କୋର୍ଟ ଆଭେଲେବୁଲ୍ ଅଛି। ଆଉ ନାଁ ଦେଇଛନ୍ତି ବ୍ୟଞ୍ଜନ। ବ୍ୟଞ୍ଜନ ମାନେ ତ ମାନେ ଯିଏ ଶୁଣିଲେ ସେ କହିବେ କି ଏ ଗୋଟେ ରେଷ୍ଟୁରାଣ୍ଟ ନାଁରେ କ'ଣ ହେଇଛି ବ୍ୟଞ୍ଜନ। ମାନେ ଜେନେରାଲି ଖାଇବା ଜିନିଷ ବୁଝାଏ ନା, ତ ସେମିତି କିଛି ନାହିଁ। ମାନେ ସେମିତି କିଛି ନାହିଁ, ମାନେ କ'ଣ ଖାଇବା ଜିନିଷ ଆଭେଲେବୁଲ୍ ଅଛି, ବଟ୍ ଆପଣଙ୍କୁ ନୁହେଁ ରେଷ୍ଟୁରାଣ୍ଟ ଟାଇପ୍ର ଖାଇବା ସେଠି ମିଳିବ, ସେମିତି କିଛି ନାହିଁ। ହାଲକା ସ୍ନାକ୍ସ ମିଳିବ। ଆଉ ତା ସହିତ ଆପଣ ଯଦି ବୋଟିଂ କରୁଛନ୍ତି, ବୋଟିଂରେ ବି ଯାହା ଯାହା ଆଭେଲେବୁଲ୍ ଥିଲା କମ୍ପ୍ଲିମେଣ୍ଟାରୀ, ମୁଁ ଆପଣଙ୍କୁ ଜିନିଷ ଦେଖେଇଲି, ସେଇଟା ବି ଆପଣଙ୍କୁ ମିଳିବ। ମୁଁ ତ ବୋଟିଂ କରିନି। ଆଉ ଆସିବା ବେଳୁ ଯଦି ପ୍ରାଇସ୍ ଉପରକୁ, ତାହେଲେ 200 ଯେଉଁ ଥିଲା, ମୋତେ ଟିକେ ଏକ୍ସପେନ୍ସିଭ୍ ଲାଗିଲା, କାରଣ 15-20 ମିନିଟ୍ ପାଇଁ 200 ଟଙ୍କା ଦେଇକି ବସିବ ବୋଟିଂ, ଭାଇ ସେମିତି ମାଗଣା ବୋଟିଂ ବି ହେଇଯାଉଛି। ଆଉ ଆପଣ ଯଦି ଚିଲିକା ଯିବେ ତ 100 ରୁପିସ୍ରେ ବି ଆପଣ ଯାଇକି ବୋଟିଂରେ ଘଣ୍ଟେ ଦେଢ଼ ଘଣ୍ଟା ଆରାମସେ ବୁଲିକି ଆସିପାରିବେ। ସୋ ଏ ହେଉଛି କଥା। ଜାଗାଟା କିଛି ଖରାପ ନୁହଁ, ଜାଗାଟା ଭଲ ହେଇଛି, କାରଣ କଟକ ଭଳି 52 ଗଳି 53 ଗଳି, ମାନେ ସେଇଭଳିଆ ଜାଗାରେ ଯଦି ଏଇଭଳିଆ ଜିନିଷ ବନା ହେଇଛି ନ୍ୟୁଲି, ଆଉ ଲୋକ ଆସୁଛନ୍ତି, ଏନ୍ଜୟ କରି ଯାଉଛନ୍ତି, ବୁଲାବୁଲି କରି ଯାଉଛନ୍ତି, ବୋଟିଂ ବି କିଛି ସମୟ କରୁଛନ୍ତି। ବଟ୍ ମୋ ଟାଇମ୍ ଟିକେ ମାନେ କ'ଣ କହିଲେ ବାଲାନ୍ସ ହେଲାନି। ମୁଁ ଆଉ ଟିକେ ଜଲ୍ଦି ଆସିଲେ ମେ ବି ବୋଟିଂ କରିଥାନ୍ତି। ଆଉ ମୁଁ ସନ୍ଧ୍ୟା ହେଇଯାଉଥିଲା, ଏପଟେ ଆସିବା ବି ଥିଲା, ରିଟର୍ନ ହେବାର ଥିଲା। ତ ଏନିୱେ, ଯାହା ବି ବୁଲାବୁଲି ହେଲା, କଟକ ଲୋକ ପାଇଁ ତ ବହୁତ ଭଲ ଜାଗା କହିବାକୁ ଗଲେ। ବଟ୍ ଭୁବନେଶ୍ୱର ଯାଇକି ଏ ଜାଗାଟା ଦେଖିବାକୁ ମୋତେ ଟିକେ କାହିଁ ମାନେ କ'ଣ ମାନେ ଠିକ୍ ଲାଗିଲା ମାନେ କ'ଣ, ଯାଇ ବୁଲିବା ପାଇଁ no doubt it's okay, it's a good place, but boating କରିକି ସବୁ ଜିନିଷ କରିକି ଆଉ ମୋତେ ଟିକେ ଠିକ୍ ଠାକ୍ ଲାଗିଲାନି। ଏକ୍ସପେକ୍ଟେସନ୍ ମୋର ବହୁତ ମାନେ ଭଲ ଥିଲା, କାରଣ ଭିଡ଼ିଓ ଦେଖିବା ଯାହା, ରିଏଲ୍ରେ ଦେଖିବା ଗୋଟେ ଡିରେକ୍ଟ ଡିଫରେନ୍ସ ଆପଣ ଜାଣିଥିବେ। ବଟ୍ ସେଭଳିଆ କିଛି ନାହିଁ, ଚଳିବ, ମାନେ ଯାହା ବି ଅଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।